କୌଳିକ ବୃତ୍ତିକୁ ପ୍ରୋତ୍ସାହନ ଯୋଗାଉଛି ମିଶନ ଶକ୍ତି। ଢୋଲ ମୃଦଙ୍ଗ ନିର୍ମାଣ କରି ଏସଏଚଜି ମା ହୋଇପାରିଛନ୍ତି ସ୍ବାବଲମ୍ବୀ। ପିଢ଼ି ପରେ ପିଢ଼ି ଢୋଲ ନିର୍ମାଣରେ ଲାଗିଛନ୍ତି ପରିବାର। ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପାଇକପଡ଼ା ଗାଁ ପାଇଛି ସ୍ୱତନ୍ତ୍ର ପରିଚୟ। ଗାଁର ଅନେକ ମହିଳା ରାଜ୍ୟ ସରକାରଙ୍କ ସହଯୋଗରେ ମିଶନ ଶକ୍ତିଠାରୁ ଋଣ ନେଇ ବ୍ୟବସାୟକୁ ଆଗକୁ ବଢ଼ାଇଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ନିଜ ପରିବାରର ପୁରୁଷମାନଙ୍କୁ ମଧ୍ୟ ନିଯୁକ୍ତି ସୁଯୋଗ ଯୋଗାଇ ପାରିଛନ୍ତି।
ଋଣ ପଇସା ଏସଏଚଜି ଗ୍ରୁପ୍ ନୁ ଆନୁଛୁଁ ଆଜ୍ଞା। ଏଠି ଲଗାଉଛୁଁ, ବ୍ୟବସ୍ଥା କରୁଛୁଁ, ଚମଡ଼ା ଘିନୁଛୁଁ, ପ୍ଲାଷ୍ଟିକ୍ ଘିନୁଛୁଁ। ମାଟି ପାଇଲେ 40-50ଟା ବି ହେଇଯିବା, ମାଟି ନି ପାଇଲେ 20-30ଟା ବି ହେବା। ସରକାରକୁ ଧନ୍ୟବାଦ କରମୁ।
କେତେ ଦିନ ଲାଗ୍ସି, କେନ୍ତା ବନାସ, କାଣା କରସ?
4-5 ଦିନ ଲାଗ୍ସି ଗୁଟେଟା। ଚାଲ ଚମଡ଼ା ଘିନି ଆନସୁଁ, ମାଟ୍ ଘିନି ଆନସୁଁ, ଆଉ ମେହନତ କରସୁଁ, ବନାସୁଁ, ଦୁଇ ପଇସା ପାଇଲେ କମାସୁଁ, ଖାଏସୁଁ, ଆଉ କାଣା କର୍ମୁ।
ଢୋଲ ମୃଦଙ୍ଗ ତିଆରି ପାଇଁ କଞ୍ଚାମାଲ ଭାବେ ମାଟିର ଖୋଳପା, ଚମଡ଼ା ଏବଂ ପ୍ଲାଷ୍ଟିକ ରସି କିଣିବା ପରେ ଢୋଲ ପ୍ରସ୍ତୁତି କରିଥାନ୍ତି। ନିର୍ମାଣ ଶେଷ ପରେ 5ରୁ 6 ହଜାର ଟଙ୍କାରେ ବିକ୍ରି କରିଥାନ୍ତି ଏସଏଚଜି ମହିଳା। ସେପଟେ ସାହାଯ୍ୟ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏସଏଚଜି ମହିଳା।
ଏସଏଚଜି ଗ୍ରୁପ୍ ନୁ ଆନସୁଁ, ବିଜନେସ୍ ମାଟ୍ ଆନସୁଁ, ଚମଡ଼ା ଘିନସୁଁ, କେନେ କଣ ଆଜ୍ଞା, ଏନ୍ତା ଏନ୍ତା ବିଜନେସ୍ କରସୁଁ ଆମେ ବୋଲିକିରି କହେମୁ।
30 ବରଷ ହେଲାନ। ଆମ ଶାଶୁ ଶ୍ୱଶୁର କରୁଥିଲେ, ସେ ଅଜା ଶ୍ୱଶୁର ଆଈ ଶାଶୁ କରୁଥିଲେ, ହେଲେ ଆମେ ଏଛେନ୍ କରୁଛୁ। ହଁ, ଋଣ ଆନୁଛୁ।
ହଁ, ସେ
ଆମେ ଏଇ ଛାଲ ଚମଡ଼ା ଘିନୁଛୁ, ମାଟି ଘିନୁଛୁ, ଆମର ଯେନ୍ ଏଇଠି ଲାଗୁଛି ପ୍ଲାଷ୍ଟିକ୍ ବୁରଉଛୁ, ସେଇଠି ଘିନୁଛୁ। ଆଉ ଆମେ ଧର ପୋଜିସନ୍ ମାନେ ଆଗକେ ବଢ଼ାବାର୍ ଲାଗି, ଆମର ବିଜନେସ୍ ଚଲାବାର୍ ଲାଗି ସେଟା ଆନିକରି ଲଗଉଛୁ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହୋଇଛି। ଗ୍ରାମାଞ୍ଚଳର ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ନିଜେ ରୋଜଗାରକ୍ଷମ ହେବା ସହିତ ସୁସ୍ଥ ସମାଜ ଗଠନରେ ଗ୍ରହଣ କରୁଛନ୍ତି ପ୍ରମୁଖ ଭୂମିକା। ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।